ସକାଳୁ ସକାଳୁ ବର୍ତ୍ତମାନ ସବୁ ଚୁଲି ଲିପା ହେଇଯାଉଛି। ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ତ ସକାଳୁ ସକାଳୁ ଭୋରୁ ଉଠି ପଡ଼ିଛି। କାଲି ରାତି 9ଟା 10ଟା ପର୍ଯ୍ୟନ୍ତ ବାଡ଼ଉଥିଲି, ତ ବର୍ତ୍ତମାନ ଭୋରୁ ଉଠି ପଡ଼ିଛି। ତ ପଡ଼ିଛି, ବୋଉ ସବୁ ବୋହିକି ଆଣି ଦେଉଛନ୍ତି ମୋ ପଛପଟେ। ତ ଏଇ ପଥରରେ ଯେଉଁ ଦେଖୁଛନ୍ତି, ତ ଏଇଥିରେ ଧାନ ବାଡ଼ା। ତ ପାଲ ଟଙ୍ଗେଇ ଦେଇଛି, ଯେହେତୁ ଜାଗା କମ୍ ଅଛି, ତ ନଚେତ ଲିପା ହେଇକି ଖଳା ହୁଏ। ତ ଯେହେତୁ ଜାଗା କମ୍ ଅଛି, ସେଥିପାଇଁ ପାଲ ଦୁଇ ସାଇଡ଼୍ ବାଡ଼ ଟାଇପ୍ର ସବୁ ଟଙ୍ଗେଇ ଦେଇଛି ଏପଟେ ଦୁଇ ସାଇଡ଼୍ରେ ତ ଟଙ୍ଗେଇ ଦେଇଛି। ତ ବର୍ତ୍ତମାନ ବାଡ଼ଉଛି। ତ ମୌସମ ଦେଖୁଛନ୍ତି, ତ ଏପର୍ଯ୍ୟନ୍ତ ମଧ୍ୟ ଖରା ଆସିନି। ତ କ'ଣ ବର୍ଷା ହେବ କି କ'ଣ ହେବ, ତ କିଛି ଜଣା ନାହିଁ। କିନ୍ତୁ ତା ପୂର୍ବରୁ ଯାହା ଯେତିକି ଆଣିପାରୁଛୁ, ତ ଉଠେଇକି ସାଙ୍ଗେ ସାଙ୍ଗେ ବାଡ଼େଇ ଦେଉଛୁ। ତ ଚାଲନ୍ତୁ, କାରଣ ଆହୁରି ଯେତିକି ରହିଲାନି, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। କାଲି ବହୁତ ଥିଲା, କାଲି ଅଧିକା ବାଡ଼େଇ ଦେଇଥିଲି ରାତ୍ରିରେ ସନ୍ଧ୍ୟାବେଳୁ 9ଟା 9:30 ପର୍ଯ୍ୟନ୍ତ। ତ ଆଉ ଯାହା ରହିଲା, ତ ବର୍ତ୍ତମାନ ଆଉ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଲାଗିବ ରଖିକି ଆଉ ଅଛି ସେସବୁ। ତାପରେ କ'ଣ ଜଳଖିଆ ଚା ପାଣି ହେବ, ବିଲକୁ ଯିବା କି କ'ଣ ହେବ, ତ ଦେଖିବା। ଟିକେ ବାଡ଼ା ହେଇଛି, ତ ଏସବୁ ଆଉ ରହିଲାନି, ତ ବାଡ଼ା ହେବ। ନାଲି ଚା ହେଇଯାଇଛି। ତ ଇଏ ଆମ ଘର ପାଖରୁ ଏ ଯେଉଁ ସ୍ତ୍ରୀ ଲୋକ ଦେଖୁଛନ୍ତି, ଇଏ ହେଉଛି ବେଜଘର ବଂଶଧର। ତ ଇଏ ବର୍ତ୍ତମାନ ଦେଖୁଛନ୍ତି, ସକାଳୁ ସକାଳୁ ନାଲି ଚା ପିଇବାକୁ ପଳେଇଛନ୍ତି।
ଆଉ ନାଲି ଚା ପିଇବୁନୁ? ନାଲି ଚା କିଏ ଛାଡ଼ିବ କହିଲୁ? ନାଲି ଚା କିଏ ଛାଡ଼ିବ?
ତମର ବେଜଘର ତିନି ଚାରିଟା ଗାଈ ରଖିଛ, ତମର ଯୋଉ ପିଇବା କଥା ନୁହଁ ଧଳା ଚା?
କ୍ଷୀର ଚା ଭଲ ନୁହଁ ବା। କ୍ଷୀର ଚା ଭଲ ନୁହଁ, ନାଲି ଚା ଭଲ। ମୁଁ ପଳେଇ ଆଇଲି ମୋର ପିଇବାକୁ।
ପାଣି ପିଇଦେବା। ତ ସେ ଚା ପିଉଛନ୍ତି, ମୋତେ ମଧ୍ୟ ଚା ମିଳିଛି।
ଆଉ ଯେତିକି ଆଣିବ ନଈକି କାଟନ୍ତା, ନଈକି କାଟିଲେ କାଟିଦିଅନ୍ତା।
ନାଲି ଚା ଅଦା ପଡ଼ିକି ହେଇଛି। ବଡ଼ ଚା ପିଇବାକୁ ପଳେଇ ଆସିଲେ, ଦେଖୁଛନ୍ତି ପାରା କେମିତି ସବୁ ଆସି ବସି ଖାଉଛନ୍ତି। ଟିକେ ଥିଲା ତ ବାଡ଼େଇ ଦେଲି, ସରିଗଲା। ତ ଏବେ ବ୍ରସ୍ କରିବା। ତ ବିଲକୁ ଆମର ବାନ୍ଧିବାକୁ ଯାଉଛ କି କାଟିବାକୁ ଯାଉଛ, କ'ଣ ହେଉଛି ଖାଇଲା ପରେ ଫାଇନାଲ୍ ହେବ। ସବୁ ବର୍ତ୍ତମାନ କ'ଣ ଯେଉଁ ଗୁହାଳ ଗୋବର ଗୋଟେଇବେ, ତାପରେ ଆମର କ'ଣ ଫାଇନାଲ୍ ମାଲିକ ବୋଉ ହେଉଛନ୍ତି ମାଲିକ, ତ କ'ଣ କହିବେ କୁଆଡ଼େ ଯିବାକୁ, ତାପରେ ଯିବା। ଏ ବାଛୁରୀ ଦେହ ଖରାପ ହେଲେ କି ଗ୍ୟାସ୍ ହେଉଛି ନାଇଁ? ତ ଇଏ ବର୍ତ୍ତମାନ ବୋଉ ଗୋଡ଼ କରୁଛନ୍ତି, ତ ମୁଁ ଧାନ ବାଟିନି। ତ ଏବେ ବ୍ରସ୍ କରିବା। ତ ଏଥିରେ ବାଡ଼େଇ ଦେଲି ସବୁ ରେଡ଼ି ହେଇଗଲା। ତ ଖାଇକି ତାପରେ ବିଲକୁ ଯିବା। ରାନ୍ଧୁଛନ୍ତି ତ ଆମର ଛତୁଆ ରେଡ଼ି ହେଇଯାଇଛି, ତ ଖାଇବା, ତାପରେ ଧାନ କାଟିବା କି କ'ଣ ଖାଇସାରିଲା ପରେ ବିଚାର ହେବ। ଇଏ ବୋଉ ତାଙ୍କର ଖାଇବେ ଚୁଡ଼ା ମୁଢ଼ି, ତ ମୁଢ଼ି ଚା। ତ ଇଏ ମୋ ହାତରେ ଦେଖୁଛନ୍ତି ଦା। ତ ବର୍ତ୍ତମାନ ଯିବା। ତ ଉପରେ ପାଣି କଖାରୁ ହେଇଛି, ତ ପାଣି କଖାରୁ ଗୋଟେ କାଟିକି ନେଇକି ଆସିବା। ତ କିଛି ମାଙ୍କଡ଼ ଖାଇ ଦେଇଥିଲା, ତ ଆଉ ଯାହା ବି ଦେଖିବା କେତେ କ'ଣ ଖାଇଛି। ତ ଇଏ ଯେଉଁ ବାଉଁଶ ସିଡ଼ି ହେଇଛି, ତ ଆରି ଉପରେ ଚଢ଼ିକି ଯିବାକୁ ପଡ଼ିବ, କାରଣ ଯେହେତୁ ଆମର ସିଡ଼ି ନାହିଁ, ତ ଏଇଆକୁ ହିଁ ବାନ୍ଧିକି ଆମେ ବ୍ୟବହାର କରୁ ଛାତ ଉପରକୁ ଯିବା ପାଇଁ। ତ ଚାଲନ୍ତୁ ଛାତ ଉପରକୁ ଯିବା। ତ ଏଇ ସିଡ଼ିରେ ହିଁ ଯିବାକୁ ପଡ଼ିବ। ଆମର ଛାତ ଉପରେ ପହଞ୍ଚି ଯାଇଛି। ତ ଆମ ଘର ଉପରେ ଯେଉଁ ଠାକୁର ମନ୍ଦିର ହେଇଛି, ଭଗବତୀ ମନ୍ଦିର। ତ ଏପଟେ ସବୁ ଦେଖୁଛନ୍ତି ଆମ ପୁତୁରା ହେବେ, ତ ତାଙ୍କ ସବୁ ଘର, ସବୁ ଘର। ତ ଛପର ଘର ତ ଧୀରେ ଧୀରେ ସବୁ ଲିଭିଗଲାନି, କାରଣ ଯାହା ଯେମିତି ଥିଲା। ତାପରେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଇନ୍ଦିରା ଆବାସ ସାହାଯ୍ୟ ମିଳିଲା, ତ ଅନେକ ଲୋକ ଘର କରିସାରିଲେନି। ତ ଖୁବ୍ କମ୍ କେଉଁଠି ଗୋଟେ ଅଧେ ଗାଁରେ ଥିବ। ଇଏ ଦେଖୁଛନ୍ତି ଛାତ ଉପରେ ହେଇଛି ପାଣି କଖାରୁ। ତ ମାଙ୍କଡ଼ ଅନେକ ନେଇଯାଉଛନ୍ତି, ତ ଗୋଟେ ହିଁ ରହିଯାଇଥିଲା। ତ ସେ ଯେଉଁ ବେଗ୍, ବୋଉ ବେଗ୍ ଅଖା ଭିତରେ ପୁରେଇଥିଲେ, ତଥାପି ସେ ବଡ଼ ପାଣି କଖାରୁ ତ ମାଙ୍କଡ଼ ନେଇପାରିବନି, ସେଥିପାଇଁ ସେ କାମୁଡ଼ିକି ତା ଦେହରୁ ଦୁଇ ଜାଗା ଖଣ୍ଡିଆ କରିଦେଇଛି। ତ ଚାଲନ୍ତୁ ଏବେ ଯିବା। ତ ଇଏ ଦେଖୁଛନ୍ତି ପାଣି କଖାରୁ, ତ ସେଇଠିକି ଯିବା କାଟିବା। ଗାଁ କିପରି ଲାଗୁଛି, ଯେଉଁ ଘର ପାଖାପାଖି ସବୁ ଆମର ଘର। ତ ସେପଟେ ଦେଖୁଛନ୍ତି ଗୋଟେ ଦୋକାନ ହେଇଛି, ତ ଆମର କିଛି ସଉଦା ସେଠୁ।
ଏଠୁ ଦରକାର ପଡ଼ିଲେ ସବୁ କିଣାକିଣି ହୁଏ, ଖିଆ ଘରେ ଖିଆପିଆ କରିବା ପାଇଁ, ବ୍ୟବହାର କରିବା ପାଇଁ ସଉଦାପତ୍ର ଆସେ। ତ ଏପଟେ ଦେଖିଲେ, ତ ଏଇଠି ହେଉଛି ଆମର ଆଜବେଷ୍ଟ ଘର। ତ ଏଇଠି ପାଣି କଖାରୁ। ତ ଚାଲନ୍ତୁ ଆଣିବା। ତ ଧୀରେ ଧୀରେ ଯିବା, ଆଉ ଯଦି ଗୋଡ଼ ଖସିଯିବ ଯଦି ସିଧା ଗଡ଼ି ଗଡ଼ିକା ଯାଇକି ତଳେ। ବର୍ତ୍ତମାନ ପାଣି କଖାରୁ ଇଏ ଦେଖୁଛନ୍ତି, ଏଇଠି ଦୁଇ ଜାଗା ମାଙ୍କଡ଼ ଖାଇ ଦେଇଛି, କାଟିକି ନେଇଯିବା। ତ ହେଇଗଲା, ତ କାଟି ଦେଇଛି। ତ ଏବେ ଦେଖିକି ଧୀରେ ଧୀରେ ନେଇକି ଯିବା। ତ ଅଲରେଡ଼ି ଛାତ ଉପରେ ପହଞ୍ଚିଗଲି। ତ ଏବେ ଭାଇ କ୍ୟାମେରା ବନ୍ଦ କରିବାକୁ ପଡ଼ିବ, କାରଣ ଯେହେତୁ ଏ ବାଉଁଶ ସିଡ଼ିରେ ଓହ୍ଲେଇବି, ସିଡ଼ି ନାହିଁ, ତ ଯଦି ଖସିଯିବ ମୋବାଇଲ ପଡ଼ିବ, ମୁଁ ବି ମଧ୍ୟ ପଡ଼ିବି ବା ମୋ ଭିଡ଼ିଓ ବନେଇବା ଛାଡ଼ିଯିବ ଏକାଥରେ। ଖାଉଛନ୍ତି ତ ମୁଁ ସେ ଯେଉଁ ଗଭା ହେଇଥିଲା, ତ ବୋଉ କହୁଛନ୍ତି ଯିବେ ସେଠି ଖେଳେଇବେ। ତ ମୁଁ ଯାଉଛି ବର୍ତ୍ତମାନ ଧାନ କାଟିବି। ତ ଧାନ କିଛି କାଟିକି ଆସିବା। ଚାଲନ୍ତୁ ଘରୁ ବାହାରି ଯିବା। ତାହେଲେ ମୁଁ ଘରୁ ବାହାରି ଯାଇଛି ବିଲକୁ। ତ ଇଏ ହେଉଛି ସବୁ ଆମ ଗାଁର ଦୁଇ ସାଇଡ଼୍ ଘର ସବୁ। ତ ଏ ଟ୍ରାକ୍ଟର ଆଗକୁ ଗୋଟେ ଡାହାଣ ସାଇଡ଼୍ ରାସ୍ତା ଅଛି, ସେ ସେଇଠି ଗଡ଼ିଗଲେ ଆମ ବିଲ ଆସିଯିବ। ତ ସବୁ ଛେଳି ଫେଳି ବନ୍ଧା ହେଇଛନ୍ତି। ତ ଏଇ ରାସ୍ତା ଦେଇକି ଆମେ ଆଗରେ ଯିବା ଆମ ବିଲ। ଅଟୋରେ ବୁଲେଇବି? ହଁ, ବୁଲେଇବା। କୁଆଡ଼େ କୁଆଡ଼େ ବୁଲିବୁ କହ? ହଁ, କୁଆଡ଼େ କୁଆଡ଼େ ବୁଲିବ? ଆଚ୍ଛା, ଆକୁ ବାନ୍ଧି କୁଆଡ଼େ ଯିବ? ହଁ ହଁ ହଁ। କୋଉଠି? ଡିଆଙ୍କୁ ଯାଇନି, ବୋଉ ଯିବ। ଏଇ କ'ଣ ଯୋଉ ଗବେଇଛି ଖେଳେଇ ଦବ। ହଉ, ତମେ ବାନ୍ଧ, ମୁଁ ଟିକେ କାଟେ ଆଉ। ହଁ। ହଁ, କାଟି। ଆସିକି ଗୋଟାଏ ପାଇ କାଟିଲି। ତ ଏପଟେ ଯେଉଁ ଲୋକଟି ଦେଖୁଛନ୍ତି ଧୁନା ଭାଇ, ତ ଏତେ ଅକାଇଲି ଲୋକ, ତ କହୁଛନ୍ତି ତାଙ୍କ ବିଲରେ କେଉଁଠି ମୂଷା ଗାଳି ଦେଇଛି। ତ ମୋତେ କହୁଛନ୍ତି ମୂଷା ମୁଁ ଛାଡ଼ି ଦେଇଛି। ତ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ଏଇଟା କେତେ ମାନେ ଅକାଇଲି କଥା, ମୂଷା ଗୋଟା ଜିନିଷ ମୁଁ ଫସଲ କରିଛି ଟିକେ ତାଙ୍କ ବିଲରେ ଛାଡ଼ିବି? ହଁ, କହୁଛନ୍ତି ମୂଷା ଛାଡ଼ି ଦେଇଛି ମୋ ବିଲକୁ। ତ ଆସନ୍ତୁ, ତ ସେ ଚାଷୀଙ୍କ ପାଖକୁ ଟିକେ ଯିବା, କେଉଁଠି ତାଙ୍କର ଗାତ ହେଇଛି ତାଙ୍କ ବିଲରେ ଦେଖିବା। ତମ ବିଲ କ'ଣ କୋଉଠି ଗାତ ଗାଳି ପକେଇଛି କୋଉଠି ମୂଷା?
ଚାରିଆଡ଼େ ଗାଳି ପକେଇଛି, ଭେଡ଼ା କରେ ଗାଳି ପଡ଼ିଛି ସବୁ। ଆଗ ମୁହଁରେ କାଟି ସାରିଲେଣି, ଆମର କଟା ହେଇନି, ପଛ ହେଲାଣି, ସେଟା ନଷ୍ଟ ହୁଷ୍ଟ କରିଦଉଛନ୍ତି। ଆଉ ସକାଳୁ ଆସି ଦେଖିଲା ବେଳୁ ବିଲ ସବୁ କଟା ହେଇଯାଇଛି, ତେଣୁ ଆମେ କାଟୁଛୁ ଆଉ।
ନାଇଁ, କାଟୁଛ ଠିକ, ନାଇଁ, କାଟୁଛ ଠିକ କଥା। ମୂଷାଟା ତ ମୁଁ କ'ଣ ଆଣି ଆମ ବିଲରୁ ତମ ବିଲ ଛାଡ଼ିଦେଲି?
ଆଉ ମୂଷା ଛାଡ଼ିଲାନି, ଆଉ ତମର ଆଖୁ କିଆରି ହେଇଛି। ଆଖୁ କିଆରି ତଳକୁ ମୂଷାକୁ ଛାଡ଼ିବ ନା ଉପରକୁ ଛାଡ଼ିବ?
ତ ଭାଇ ଶୁଣୁଥିବ, କିନ୍ତୁ କହୁଛନ୍ତି ମୂଷା ମୁଁ ଆଣି ତାଙ୍କ ବିଲ। ଏ କଞ୍ଚା ଅଛି ନା କଣ? ହଁ, ସେଇଭଳିଆ କଞ୍ଚା ଭଳିଆ ଦେଖାଯାଉଛି। ଆଉ ଯୋଉ ଇଏ ଲଘୁଚାପ ଯୋଉ ପାଣି ପକା ହଉଛି କ'ଣ ସେମିତି?
12 ତାରିଖ ଆଜି ଯାକେ, କାଲି ଯାକେ ଥିଲା ଏମିତି ଆଂଶିକ ମେଘୁଆ ରହିବ, ତାର ବଦଳିଗଲାଣି, ଶୀତ ବି ବହୁତ ପଡ଼ିଲାଣି।
ଆଉ ଯଦି ବର୍ଷା ହେଲା?
ଆଉ ବର୍ଷା ହେଲେ ଯାହା ହବ ଦେଖାଯିବ। ଆଉ ମଶାକୁ ଡରି ଡରି କେତେ ସମୟ ଡରି ଇଏ କରିବୁ? ଆଡ଼େ ତ ପୋକ ତ କାଟି ପକେଇଲେଣି ଇଏ।
ପୋକ ପାଖୁଡ଼ା କାଟିଲେଣି।
ପାଖୁଡ଼ି କାଟି ପକେଇଲେଣି, ଆଉ ରହି ହଉନି। ତେଣୁ ଯାହା ହବ ହବ, ଦେଖାଯିବ। ଆଉ କ'ଣ, ନଉଟା ବର୍ଷା ହେଲେ, ଝିପିଝିପି ବର୍ଷା ହେଲେ ନଉଟା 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 ହବ।
କିଛି ଲୋକ ବି ଭୟରେ କାଟୁନାହାନ୍ତି ନାଇଁ କି? ବ୍ରେକ୍ କରିଦେଇଛନ୍ତି, କିଛି ମେସିନରେ କାଟି ନେଇଯାଉଛନ୍ତି।
ମେସିନରେ କାଟିବା ଅନେକ ସମୟ ତ ଚାରିଆଡ଼େ କାଟିଲେଣି। ଗୋପାଳ ଭାଇ କହୁଛି ଆଜି କାଟିଦେବ।
ସେ ମେସିନରେ କାଟିଦେବେ କି? ଆଉ ହାତରେ?
ବାଟ ନାହିଁ, ଆସିବା ବାଟ ନାହିଁ। ସେ ତାର ସେଠୁ କାଟିବେ, କାଟି ଦେଇକି ନିଜ ହାତରେ କାଟିବେ କହୁଛନ୍ତି। ଆଉ ଏଇନା କାଳିଆ କହୁଥିଲା।
ଓହୋ। ଶୁଣିପାରୁଥିଲେ ତ ଧୁନା ଭାଇ କହୁଥିଲେ, ତ ଯେହେତୁ ଆଗକୁ ଲଘୁଚାପ ଅଛି, ତ ଚାଷୀ ମାନେ ହିଁ ଚିନ୍ତାରେ, କାରଣ କେତେ ପରିଶ୍ରମ କରିକି ଫସଲଟି ମାନେ କରିଛନ୍ତି, ଯାହାକି ବର୍ଷା ପବନ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଫସଲଟି କରିଥାନ୍ତି, ଯେ କି ବର୍ଷା କି ଖରା। ତ ଲଘୁଚାପ ଯେଉଁ ଆସୁଛି, ତ ସମସ୍ତଙ୍କର ଭୟ, ତ ସେଥିପାଇଁ କିଛି ସାହସ କରି କାଟୁଛନ୍ତି। ତେଣିକି ଯାହା ହେବ ଉପରବାଲାଙ୍କ ହାତରେ ବରାଦ। କିନ୍ତୁ ଏ ଯେଉଁ ମୂଷା କଥା କହୁଥିଲେ, ସେ ମଜାରେ କହୁଥିଲେ ଯେ ମୂଷା ମୁଁ ଆଣି ତାଙ୍କ ବିଲରେ ଛାଡ଼ିଛି। ତ ଚାଲନ୍ତୁ କାଟିବା। ତ ଗୋଟେ ପାଇପ୍ ମୁଁ କାଟିଛି, ସେ ଭାଇ କାଟୁଛନ୍ତି, ତ ଚାଲନ୍ତୁ ମୁଁ ବି କାଟିବା। ତ ବର୍ତ୍ତମାନ ଧାନ ତ କାଟିଥିଲି, ଦୁଇ ପାଇ କାଟିଛି।
ତ ବୋଉ କହୁଥିଲେ ଗୁରୁବାର ଓଷା ପାଇଁ ଆଖୁ ଖଣ୍ଡେ ନେବାକୁ। ତ ଏପଟେ ଦେଖୁଛନ୍ତି ଆଖୁ କିଆରି ଅଛି ଆମ ବିଲ ପାଖରେ। ତ ବର୍ତ୍ତମାନ ସେଠିକି ଯିବି, ତ ଖଣ୍ଡେ ଆଖୁ କାଟିକି ନେଇକି ଯିବା, ଓଷା ପାଇଁ ରଖିବା। ତ କାଲି ଓଷା ହେବ, ଗୁରୁବାର ଓଷା। ହଁ ହଁ, ଓହୋ, ହଁ। ତ ଏପଟେ ଦେଖୁଛନ୍ତି ଆଖୁ କିଆରି। ତ ଏଇଠୁ ଖଣ୍ଡେ ନେବା ଓଷା ପାଇଁ ଆମର, ତ ବୋଉ କହିଥିଲେ। ତ ଏଠି ଆମର ବାନ୍ଧୁଛନ୍ତି ଆମର ହୁଣ୍ଡା ବାବୁ। ହେଉଛି ତ?
ଆଜ୍ଞା।
ଭଲ ବାନ୍ଧି ହେଉଛି ତ?
ଆଜ୍ଞା, ବାନ୍ଧି ପୁରା ଭିଡ଼ି ଆମେ ଜୋର ହେଇକି।
ଜୋରରେ ବି ଭିଡ଼ି ଦେଉଛ। ଆଉ ବର୍ଷା ପାଇଁ କିଛି ଡର ମାଡ଼ୁଛି କି ଲଘୁଚାପ ଅଛି?
ଚାନ୍ସ ଅଛି ହବାରେ।
ତ ଏଇଠୁ ଖଣ୍ଡେ ନେଇଯିବା, ଆମର ଯେଉଁ ଓଷା ହେବ, ଓଷା ପାଇଁ ଖଣ୍ଡେ ନେଇ ଆସିଲି, ତ ରଖିଦେଉଛି। ତ ଗଲାବେଳକୁ ଘରକୁ ନେଇକି ଯିବା, କାରଣ ବୋଉ କହିଥିଲେ କାଲି ଓଷା ପାଇଁ ଆମର ଓଷାରେ ଆଖୁ ଦରକାର ହୁଏ ଗୁରୁବାର ଓଷାରେ। ତ ଏଇଠି ରଖିଦେବା, ତାପରେ ଧାନ କାଟିବା। ତ ମାହାଙ୍ଗା ଯିବାର ଥିଲା, ତ ସେ ଫୋନ୍ କଲେନି। ତ ବର୍ତ୍ତମାନ ମାହାଙ୍ଗା ବାହାରି ଯାଉଛି। ତ ଆଖୁ ରଖିଛି। ତ ବୋଉ ବି ମଧ୍ୟ ଆସିଥିଲେ, ତ ସେ ବୋଉ ଆଖୁ ନେଇଯିବୁ ଆଖୁ। ତ ଓଷା ପାଇଁ ଆଖୁ ରଖିଦେଲି, ତ ବୋଉ ଏପଟେ ନେଇକି ପଳେଇବେ। ତ ବର୍ତ୍ତମାନ ଯିବା ଘରକୁ, ଗାଧୋଇ ପାଧେଇ ବାହାରି ଯିବା ମାହାଙ୍ଗା। ଇଏ ବାନ୍ଧୁଛନ୍ତି। ତ ମୋତେ କହୁଥିଲେ ତାଙ୍କର ଛୋଟ ଛୋଟ ହେଇଛି, ମୋତେ କହିଲେ ସାର ଗାଡ଼ି ନେଇଯାଇଛୁ। ପଳେଇ ଆସିଛି। ତ ଦେଖୁଛନ୍ତି ସାମ୍ନାରେ ମାଛ ଦୋକାନ, ତ ଏଠି ଓମଫେଡ଼। ତ ଇଏ ହେଉଛି ମାହାଙ୍ଗା ଆଗରେ ମେଡ଼ିକାଲ। ତ ଆଗକୁ ଯିବା କିଛି ସମୟ ପରେ ମାହାଙ୍ଗା ବଜାର। ବଜାରରେ ପହଞ୍ଚି ଯାଇ ତ ଏଠୁ କିଛି ଆମର ଓଷା ପାଇଁ ପନିପରିବା କିଣିକି ନେବା। ହେଲା ଏରକଣା ବଜାର। ଏଇ ସାମ୍ନା ଦୋକାନରୁ କିଛି ପରିବା କିଣିବା। ମାଟି ଆଳୁ କେତେ ନିଆ? ମାଟି ଆଳୁ କେତେ ନିଆ? 50।
ଦୁଇଟା।
ତ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ତ ଇଏ ଦେଖୁଛନ୍ତି ମୋ ହାତରେ ପରିବା। ତ ଏପଟେ ଆମର ସବୁ ରୋଷେଇ ଚାଲିଛି। ତ ଟମାଟର, ବିନ୍, ଆଳୁ, ମାଟି ଆଳୁ। ତ ଇଏ ଆମର ପରିବା ସବୁ। ଗୁରୁବାର ଓଷା, ସେଥିପାଇଁ ପୁରା ହାଣ୍ଡି ସବୁ ଖାଲି କରାହେଇଯାଇଛି। ଖାଇ ଖଣ୍ଡେ ଅଛି, ସେଇଆକୁ ଖାଇଦେବା। ତ ଓଷା ପାଇଁ ସବୁ ସେଥିପାଇଁ ଭାତ ଖାଲି କରାହେଇଛି ହାଣ୍ଡି। ତ ପଖାଳ ସାଙ୍ଗରେ ଖାଇବା। ଇଏ ଆଳୁ, ରସୁଣ, ଲଙ୍କା ତ ଦଳିଦେବା। ତ ଇଏ ଭର୍ତ୍ତା ହେଇଗଲା। ତ ଇଏ ପଖାଳ, ଆଳୁ ଭର୍ତ୍ତା। ଛେନା ହବ କାଲି ପାଇଁ ନା? ତ ବୋଉ ଇଏ କ୍ଷୀର ବୁଲେଇକି ତ ସବୁ ଛେନା ହବ କାଲି ଗୁରୁବାର ଓଷା ପାଇଁ। ଘିଅ ପାଇଁ କଢ଼ା ହେଉଛି ନଉଣି ବାହାରେ ବୁଲା ହେଲା ପରେ। ତ ଇଏ ଆମର ଓଷା ପାଇଁ ସବୁ ପଳେଇ ଆସିଲା କାଲି। ସବୁ ପଳେଇଛି, ସବୁ ପଳେଇ ଆସିଛି ଯାହା ଯାହା ଦରକାର ସବୁ।
ସିନ୍ଦୁର ମୁଁ ରଖିଛି।
ଯୋଉ ଇଏ ଖଟୁଲି ଯୋଉ ଦିଆ ହୁଏ।
ଏଇଟା ଖଟୁଲିରେ ଦିଆ ହବ, ଏଇଟା ଠାକୁର ପିନ୍ଧିବେ ଆଉ।